ରୋଡ ରୋମିଓ ସାବଧାନ, ଏଥର ରୋଡ ରୋମିଓଙ୍କୁ ଜଗିବେ ଏସ୍ପିଓ। କମିଶନରେଟ୍ ପୁଲିସର ନୂଆ ଯୋଜନା, ସାଧାରଣ ମହିଳା ପାଇବେ ଏସ୍ପିଓ କବଚ। ତେବେ କମିଶନରେଟ୍ ପୁଲିସ ତରଫରୁ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଏଥିରେ ସାମିଲ ହେବେ ସାଧାରଣ ଯୁବତୀ। କମିଶନରେଟ୍ ପୁଲିସ ତରଫରୁ ଏହି ଯୁବତୀମାନଙ୍କୁ 3 ମାସର ତାଲିମ ଦିଆଯିବ। ତେବେ ଏସ୍ପିଓ ପାଇଁ ଚୟନ ହୋଇଥିବା ଯୁବତୀମାନଙ୍କୁ 3 ମାସର ନିଯୁକ୍ତି ମିଳିବ, ଦରକାର ହେଲେ କାର୍ଯ୍ୟକାଳ ବଢ଼ିବ। ଏକ ସ୍ୱତନ୍ତ୍ର ଆୟୋଜନରେ ଏଥିରେ ସମ୍ମିଳିତ ହୋଇଥିବା ଯୁବତୀମାନଙ୍କୁ କମିଶନରେଟ୍ ପୋଲିସ ଏକ ଜର୍ସି ପ୍ରଦାନ କରିଛି, ଯାହା ସେମାନଙ୍କୁ ଏସ୍ପିଓ ରୂପେ ଚିହ୍ନଟ କରିବ। ତେବେ କମିଶନର ସୂଚନା ଦେଇଛନ୍ତି ଯେ ଏହି ଏସ୍ପିଓ ମାନଙ୍କୁ 3 ମାସର ନିଯୁକ୍ତି ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟକାଳ ବଢ଼ିବ। ଜଣେ ପୋଲିସ କର୍ମଚାରୀର ଯାହା କ୍ଷମତା ରହିଛି, ତାହା ଏସ୍ପିଓ ମାନଙ୍କୁ ମିଳିବ। ଏପରିକି ସେମାନେ ଗିରଫ ମଧ୍ୟ କରିପାରିବେ। କ୍ରମାଗତ ଭାବରେ ଦୋକାନ ବଜାର, ସହର, ପାର୍କ, ହୋଟେଲ ଆଦି ଇତ୍ୟାଦି ସ୍ଥାନରେ ମହିଳାମାନଙ୍କୁ କମେଣ୍ଟ ମରା ଓ ଅଶ୍ଳୀଳ ଇଙ୍ଗିତ ବନ୍ଦ କରିବା ପାଇଁ କମିଶନରେଟ୍ ପୁଲିସ ଆରମ୍ଭ କରିଛି ନୂଆ ପ୍ରୟାସ, ଯେଉଁଠି ସାମିଲ ହୋଇଛନ୍ତି ସାଧାରଣ ମହିଳା ଯୁବତୀମାନେ। ସେମାନେ ଏବେ କାର୍ଯ୍ୟ କରିବେ ଏସ୍ପିଓ ରୂପେ, ଯେଉଁମାନଙ୍କ କ୍ଷମତା ରହିବ ଜଣେ ପୋଲିସ କର୍ମଚାରୀଙ୍କ ଯାହା କ୍ଷମତା ରହିଥାଏ, ସେଇଭଳି ଭାବରେ କାର୍ଯ୍ୟ କରିବେ ସେମାନେ। ଆହୁରି ମଧ୍ୟ କମିଶନର ସୂଚନା ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ଯଦି ରୋଡ ରୋମିଓଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲେ ଏବଂ ସେମାନେ ଏସ୍ପିଓ ମାନଙ୍କ ହାତରେ ଧରା ପଡ଼ନ୍ତି, ତେବେ ସେଇ ଜାଗାରୁ ତାଙ୍କୁ ତଡ଼ିପାର କରିଦିଆଯିବ। ତେଣୁ କ୍ରମାଗତ ଭାବରେ ବଢ଼ୁଥିବା ମହିଳାମାନଙ୍କ ଅତ୍ୟାଚାରକୁ ରକ୍ଷା କରିବା ପାଇଁ ଏବେ ଏସ୍ପିଓ ମାନେ ହେବେ ଆଗଭର। ତେଣୁ ରୋଡ ରୋମିଓମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଏହି ନୂଆ ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।